ଦରମା ଦିଆହଉଛି, କିନ୍ତୁ ସେମାନେ ଆଇନ କରିଛନ୍ତି ଗୋଟେ ଆର୍ କାମ କରୁଛନ୍ତି ଗୋଟେ। ତାଙ୍କର ଛୁଆକୁ ସେମାନେ ସରକାରୀ ସ୍କୁଲରେ ନେଇ ପଢ଼େଇକରି ପ୍ରାଇଭେଟ ସ୍କୁଲରେ ପଢ଼ଉଛନ୍। ଶିକ୍ଷା ଅଧିକାର ଆଇନ ଥାଉ କି ନେଇ ଥାଉ, ଯଦି ଆମେ 70 ବର୍ଷ ତାର ଆଗକେ ଯିମା, ଏନେ ଆଜି ଦେଶ 70 ବର୍ଷ ଆଜାଦ ହେଲା ପରେ ବି ଯଦି ସେ ବ୍ୟବସ୍ଥା ଲାଗୁ ଅଛେ, ତାହେଲେ ଏମାନେ ଇଂରେଜ ମାନେ ଅଛନ୍। ତେଣୁ ଏଇ ଇଂରେଜ ମାନକେ ଆମେ ଇଂରେଜ ମାନକେ ଆନ୍ଦୋଳନ କରି ଖେଦି ତ ଦେଲୁ, କିନ୍ତୁ କଳା ଇଂରେଜ ଯେନ୍ ଆମର ବସିଛନ୍, ଏମାନକେ ଖେଦି ନେଇ ପାରୁନ୍, ଏମାନକେ ମିଶାଇ ପାରମୁ, ଏମାନକେ ବାଧ୍ୟ କରମୁ କି ଆପଣ ଯେନ୍ ଆଇନ ବନେଇଛନ୍, ଶିକ୍ଷା ଅଧିକାର ଆଇନ, ଆପଣଙ୍କର ଛୁଆକେ ଆପଣ ସ୍କୁଲରେ ପାଠ ପଢ଼ାଉନ୍। ତେଣୁ ବିଦେଶୀ ମାନକେ ଦେଶ ଛାଡ଼ବାର ପଡ଼ବା, ଚାକିରି ଛାଡ଼ବାର ପଡ଼ବା। ଯେ ବାସି ଖାଇଥିଲେ ପିଇକରି ସରକାରୀ ସ୍କୁଲରେ, ଇ ସ୍କୁଲରେ ପଢ଼ମି, ସ୍କୁଲରେ ଯିମି, ଇନେ ଏକା ଆମର ସ୍ଥାନକେ ସେମାନେ ଆବରି କରି ବସୁଛନ୍, ଆମର ଛୁଆକୁ ଲାତ ମାରୁଛନ୍ ଆର୍ ସେମାନେ ଚାକିରି କରୁଛନ୍। ସରକାରୀ ପାଠ ପିତା ସରକାରୀ ଚାକିରି ଆନ୍ଦୋଳନ କରୁଛୁ। ଏଇଟା କେବଳ ଆନ୍ଦୋଳନ ନେଇ, ବରଂ ଆମେ ସରକାରକେ ଚେତାବନୀ ଦଉଛୁ କି ଯେ ଆଇନ ଆପଣ ବନାଲେ, ସେ ଆଇନକେ ନିଜେ ପାଳନ କର, ଅନ୍ୟକେ ବୁଝାବାର ଆଗରୁ ନିଜେ ସେ ଆଇନକେ ବୁଝି ପକ। ଯଦି ଆମେ ଭୁଲ କରୁଛୁ, ଆମକୁ ଜେଲ ଦ୍ୱାରେ ଆମକେ ଚୋରାରେ ଚୋର ଦିଅ, ଆମକେ ମନା ନାଇଁ କରୁ। ଆମକେ ଆପଣ କେମିତି ବି ସରକାର ଶିକ୍ଷା ଅଧିକାର ଆଇନ ଏଇଟା ଗୋଟେ ଲାଗୁ କରବାର ଏକଦମ ଜରୁରୀ ଅଛି। ଦ୍ୱିତୀୟ କଥା ହେଲା, କଲେକ୍ଟର ଲାଗି ବାସଗୃହ ଅଛି, ବିଡିଓ ଲାଗି ବାସଗୃହ ଅଛି, ତହସିଲଦାର ଲାଗି
ହେଁ, ମର୍ଣ୍ଣିଂ ମର୍ଣ୍ଣିଂ। ଏଇଟା ଚାଲିଛେ ଗୋଟେ ପଦଯାତ୍ରା ଗୋଟେ ଚାଲିଛେ ହୋ।
ମାଷ୍ଟର ଲାଗି ବାସଗୃହ ଅଛି କି ଦେଖୁନ୍। ଯଦି କଲେକ୍ଟର ଚାକିରିଆ ହେଇପାରିଲା, କାଣା ମାଷ୍ଟର ଚାକିରିଆ ନେଇଛେ? କାଣା ଭିଆଇଡବ୍ଲ୍ୟୁ ଚାକିରିଆ ନେଇଛେ? ଇମାନଙ୍କର କିଲୋମିଟର ଯାଇକରି ପାଠ ପଢ଼େଇକି ରହୁଛନ୍। ସେମାନେ ଯିବା ଆସିବାରେ ଯେତିକି ସମୟ ବର୍ବାଦ କରୁଛନ୍, ପାଠ କାଣା ପଢ଼ାବେ? ବଙ୍ଗୋମୁଣ୍ଡା ବ୍ଲକ ଅଫିସରେ ବହୁତ କ୍ୱାର୍ଟର ଅଛି, ଫେର ବି ଚାକିରିଆ ମାନେ ବାହାନା ବନେଇକରି ସେମାନେ ରହିବାର କି ବଙ୍ଗୋମୁଣ୍ଡାରେ ଚାକିରି କରୁଛନ୍। ବଙ୍ଗୋମୁଣ୍ଡାର ପଇସା ଖାଇବେ ଆର୍ ଯାଇକରି ବଲାଙ୍ଗୀର ରହିବେ, ଇନୁ ବଡ଼କର କାଣା ଅନ୍ୟାୟ ଅଛି? ସେଥିର୍ଲାଗି ଆମେ ଶିକ୍ଷା ଅଧିକାର ଆଇନ ଏଇଟା ବି ପ୍ରଶ୍ନ ଉଠୁଥିବା, ଇ ମାମୁଲି ଲୋକ ଯାଇକରି କରବେ କେଙ୍କା ବୋଲିକରି। ବାକି ଆପଣ ଗୋଟେ ଭାବୁନ୍ କି ଗୋଟେ।